ପ୍ରସ୍ତୁତି ସାମଗ୍ରୀ ପୋଡ଼ି ବାହା ବାହା ଅବକାରୀ ବିଭାଗ, ମାଫିଆ ଚମ୍ପଟ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ନିର୍ବାଚନରେ ବେଆଇନ ମଦ ପ୍ରସ୍ତୁତି ଓ ଚାଲାଣକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଆରମ୍ଭ କରିଛି ପ୍ରଶାସନ। ଜୟପାଟଣା ବ୍ଲକର ଜଙ୍ଗଲକୁ ଲାଗି ରହିଥିବା ଅଞ୍ଚଳ ମଦ ପ୍ରସ୍ତୁତିର କେନ୍ଦ୍ରସ୍ଥଳ ପାଲଟିଥିବା ବେଳେ ଚେକ୍ ଦେଇପାରୁନାହିଁ ଅବକାରୀ ବିଭାଗ। ବାରମ୍ବାର ଚଢ଼ାଉ ପରେ ମଧ୍ୟ ବେଆଇନ ମଦ ପ୍ରସ୍ତୁତ ସହ ଚାଲାଣରେ କିଛି ଫରକ ପଡୁନାହିଁ। ମଦ ପ୍ରସ୍ତୁତକୁ ନିଜର ରୋଜଗାର ଭାବେ ଭାବି ନେଇଥିବା କେତେକ ମାଫିଆ ଜଙ୍ଗଲର ନିଛାଟିଆ ସ୍ଥାନର ସୁଯୋଗ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ ଆଗକୁ ନିର୍ବାଚନରେ ମଦର ଚାହିଦା ରହିଥିବା ବେଳେ ଏବେଠୁ ମଦ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆଜି ଜୟପାଟଣା ପୋଲିସ, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ତୁମରିଖୋଲ ଜଙ୍ଗଲରେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 1800 କିଲୋ ମହୁଲ ପୋଚ ନଷ୍ଟ କରିବା ସହ ମଦ ପ୍ରସ୍ତୁତ ସାମଗ୍ରୀମାନଙ୍କୁ ପୋଡ଼ି ଦିଆଯାଇଛି। କିନ୍ତୁ କେହି ଗିରଫ ହୋଇନାହାନ୍ତି। ବ୍ଲକର ପାଇକେନ୍ଦୁମୁଣ୍ଡି ଅଞ୍ଚଳରୁ ମଦ ମହଜୁଦ ନେଇ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଜଙ୍ଗଲରେ ବାରମ୍ବାର ବେଆଇନ ମଦ ପ୍ରସ୍ତୁତି ହେଉଥିବା ବେଳେ ଚଢ଼ଉ କରି ନଷ୍ଟ କରିବା ନୀତିଦିନିଆ ଘଟଣା ପାଲଟିଗଲାଣି। କିନ୍ତୁ କେବେ ମୂଳପୋଛ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚଢ଼ାଉରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ପୋଲିସ ପକ୍ଷରୁ ଏସ୍ଆଇ ବିନୟ ବାରା ଓ ଆଇଆର୍ବି ଯବାନ, ଅବକାରୀ ବିଭାଗର ଏସ୍ଆଇ ବାନି ସୁନା, ଈଶ୍ୱରଚନ୍ଦ୍ର ଭୋଇ, ବାଲେଶ୍ୱର ଧଙ୍ଗଡ଼ା ମାଝୀ ସହ ସହଯୋଗୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।